ଆଜି ବିଜୁ ଜନତା ଦଳ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଆନୁଷ୍ଠାନିକ ଭାବରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇ ଦଳର ପ୍ରାଥମିକ ସଦସ୍ୟ ହିସାବରେ ଯୋଗ ଦେଇଛନ୍ତି। ମୁଁ ବିଜୁ ଜନତା ଦଳ ତରଫରୁ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ଦୀର୍ଘ ଦଶନ୍ଧି ଧରି ରାଜ୍ୟର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଦୀର୍ଘଦିନ ଧରି ସେ କାମ କରିଛନ୍ତି। ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ତାଙ୍କର ପ୍ରଶାସନିକ ଅନୁଭୂତି, ଅଭିଜ୍ଞତା ଏବଂ 13 ବର୍ଷ ଧରି ରାଜ୍ୟ ଶାସନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସେ କାର୍ଯ୍ୟ ନିର୍ବାହ କରିଛନ୍ତି ଏବଂ ଆଜି ସାମାଜିକ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ସେ ବିଜୁ ଜନତା ଦଳରେ ଯୋଗଦାନ ଏକ ଗୁରୁତ୍ୱପୂର୍ଣ୍ଣ ଗୋଟେ ଦିନର ଆରମ୍ଭ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ତାଙ୍କର ବିଜୁ ଜନତା ଦଳର ଯୋଗଦାନରେ ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଏବଂ ସକ୍ରିୟ ହେବ। ଆଜି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଶଙ୍ଖ ଭବନକୁ ଆଜି ଆସିଥିଲେ ଏବଂ ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ସରକାରର ବିଭିନ୍ନ ଯେଉଁ 5Tର ରୂପାନ୍ତରୀକରଣ ହେଇଛି, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ ଭାବରେ ନିଆଯିବ ଏବଂ ରାଜ୍ୟକୁ ଶକ୍ତିଶାଳୀ କରାଯିବ, ସେ ସମ୍ପର୍କରେ ଶଙ୍ଖ ଭବନରେ ଆଜି ଆଲୋଚନା କରାଯାଇଛି ଏବଂ ସର୍ବାଧିକ ସେ ଗୁରୁତ୍ୱ ଦେଇଛନ୍ତି କିଭଳି ଭାବରେ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାର 4.5 କୋଟି ଜନସାଧାରଣ ବିଜୁ ଜନତା ଦଳ ଏବଂ ତାର ନେତା ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ସେ ଆଶା ଆକାଂକ୍ଷା ଯେଉଁଭଳି ଭାବରେ ଆମର କାର୍ଯ୍ୟରେ ପ୍ରତିଫଳନ ହୋଇପାରିବ, ପୂରଣ ହୋଇପାରିବ, ସେଥିପାଇଁ ଆମକୁ ଆହୁରି ସମର୍ପିତ ଭାବରେ ଲୋକଙ୍କ ସେବା ପାଇଁ ଆମକୁ କାମ କରିବାକୁ ପଡ଼ିବ, ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ଯେଉଁ ଲକ୍ଷ୍ୟ ଏବଂ ଓଡ଼ିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ କରିବା ପାଇଁ ତାଙ୍କର ଯେଉଁ ସଂକଳ୍ପ, ତାକୁ କିଭଳି ଭାବରେ ଅବାରିତ ଭାବରେ ଜାରି ରହିବ, ସେଥିପାଇଁ ଆଉ ଥରେ ପୁଣି ଥରେ ଆମକୁ ସମର୍ପିତ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ।